ମେଡିସିନ ଦେଇଦେ ମତେ।
ଖାଲି ପେଟରେ ମେଡ଼ିସିନ ଅଛି ବା। ଆମର କାଲି ପଣା ହେଇପାରିଲାନି, ସ୍ପେଶିଆଲ ପଣା ଆଜି ଗୋଟେ ହେଉଛି। ଦେଖନ୍ତୁ, ଆହୁରି କିଛି କିଛି ପଡ଼ିବ। ପଣା ସଂକ୍ରାନ୍ତି ବାସି ହେଇଗଲା ଦେହ ଖରାପ ଥିବାରୁ। ହଉ, ଚଳିବ, ଆଉ କ'ଣ କରିବା। ପଣା କେମିତି ହେଇଛି ଦେଖନ୍ତୁ। ନଡ଼ିଆ କୋରା ଚାଲିଛି, ନଡ଼ିଆ ପଡ଼ିବ। ଆଉ ସବୁ କିଛି ଦେଲା ପରେ ଆଉ ଯାହା ବଳିଲା ରଖିଦିଆଗଲା। ଏଇଟା କ'ଣ ପଡ଼ିଲା ଦେଖନ୍ତୁ। ଗୋଲମରିଚ ଗୁଣ୍ଡ ପଡ଼ିଗଲା। ଆଉ ଗୋଟେ କ'ଣ ପଡ଼ିଲା ଦେଖ, ଛେନା ଗଜା ପଡ଼ିଗଲା। ଛେନା ପଡ଼ିଥାନ୍ତା, ଛେନା ଗଜା ପଡ଼ିଗଲା ଟିକେ ଟେଷ୍ଟ ପାଇଁ। ଲୁଣ ଟିକେ ପକା, ସବୁତକ ପକେଇଦେ। ଗୋଟେ ନଡ଼ିଆ ପକେଇଲେ ପଣା ପୁରା ମସ୍ତ। ସ୍ପେଶାଲ ପଣା ହେଇଗଲା ନା କ'ଣ?
ହଁ, ଜବରଦସ୍ତ ପଣା।
ଜବରଦସ୍ତ।
ପୁରା ବଢିଆ ପଣା। ହଁ, ଗୋଲମରିଚ ପଡିଲା, ଅଙ୍ଗୁରୁ, ସେଉ, ନଡ଼ିଆ, ଛତୁ,
ଛତୁ, ଛେନା ଗଜା ଆଉ କ୍ଷୀର। ଆଉ ଭୋକ ଲାଗିବନି ଏ ପଣାରେ।
ଏ ପଣା ପିଇଦେଲା ମାନେ ସମାନ 3ଟା ପର୍ଯ୍ୟନ୍ତ ଭୋକ ଲାଗିବନି।
ନା, ଗୁଡ଼ ବି ପଡ଼ିଛି।
ଗୁଡ଼ ବି ପଡିଛି।
ଆହା, ଜବରଦସ୍ତ ପଣା।